ଆମେ ଏମିତି କଳା କଳା କ'ଣ ଦେଖାଯାଉଛି ଏଇଥିରେ? ଫଟୋରେ ଭଲ ଦେଖାଯାଉଛି। ଯିବା ଏବେ ଭିତରକୁ, ଖାଇବା ଆଉ ନାଇଁ। ରାତି ହେଲାଣି 12ଟା। ଛୁଆକୁ ଘରେ ଛାଡ଼ିକି ଆସିକି ଆମେ ଆସିକି ବୁଲିବାକୁ ଆସିଛୁ ଏଠିକି।
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଇନ୍ଦୋରର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30, ଆଉ ଆମେମାନେ ବାହାରିଛୁ ବାହାରକୁ। କୁଆଡ଼େ ବାହାରୁଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା ଆଗକୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ସମସ୍ତେ ଆସିଗଲେଣି ଆଉ ଆମେ ଯାଉଛୁ ଏବେ। ଭାଇ ବି ଗାଡ଼ି ନେଇ ଆସିଲେଣି। ଏବେ ଆମେ ସମସ୍ତେ ଯାଉଛୁ, ଭାଇ, ମୁଁ, ଟୋନୁ ଭାଇ ଆଉ ଦିଦି। ଆମେ ଯାଉଛୁ ଆକ୍ଚୁଆଲି ନାଇଟ୍ ଆଉଟ୍। ଆଉ କୁଆଡ଼େ ଯାଉଛୁ? ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଉଛୁ ଆମେ ସମସ୍ତେ। ଆପଣମାନେ ଚାଲନ୍ତୁ ଆମ ସାଙ୍ଗରେ ଆଉ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କୁଆଡ଼େ ଯାଉଛୁ। ଚାଲନ୍ତୁ ଦେଖିବା ଇନ୍ଦୋର ସିଟି, ଗୋଟେ ଛୋଟ ଇନ୍ଦୋର ସିଟି ଟୁର୍ ଆପଣଙ୍କୁ ଦେବି।
गर्मी में दिमाग खराब हो गया। मैंने बोला
पापा मैं दोनों बोल रहे हैं, वो वाला क्यों नहीं आ रहा है? वो है ना महिंद्रा का शोरूम, वो क्यों नहीं आ रहा है हाईवे में? हाँ।
खत्म हो जाता है सब।
रात भर चलता है क्या?
हाँ, अरे सब ये कॉलेज है सामने।
अरे, कॉलेज है अभी तो।
कौन सा कॉलेज?
कौन सा कॉलेज? ये इधर वाला कॉलेज।
एमबीए कॉलेज है।
ओ।
ये इंजीनियरिंग कॉलेज है।
इंजीनियरिंग कॉलेज, एमबीए कॉलेज इधर ही है।
पूरा क्राउड इधर है सब। ये इसीलिए ब्रिज के नीचे पहले फाउंटेन बना हुआ था, पार्क बना था, तो उसको तोड़ के अभी पूरा प्लेन रोड ही बना दिया।
जो भी हो, हम लोग विपिन के ऑफिस के पास थे तो बहुत जल्दी पहुंच गए थे ना जीनू?
हाँ।
बाहर में से आया था ना तुम लोग इसे?
हाँ, तो रिंग रोड पे पूरा पूरा खाली खाली।
किधर सीधा ना?
ये सयाजी गया है वो।
हाँ।
ଆପଣମାନେ ଦେଖିପାରୁଥିବେ ରାତି 12ଟାରେ କେଉଁ ଭଳିଆ ଟ୍ରାଫିକ୍। ଆଉ କ'ଣ ହିଁ ବୁଲିବା, ଚାଲନ୍ତୁ। ଟ୍ରାଫିକ୍ କ୍ଲିଅର୍ କରିକି ଗଲାବେଳକୁ ତ ଟାଇମ୍ ସବୁ ପଳେଇଥିବ। ଫିର୍ ବି ଚାଲନ୍ତୁ। ହୋପ୍ ଦେଖିପାରୁଥିବେ କେତେ ଟ୍ରାଫିକ୍। ଚାଲନ୍ତୁ, ଦେଖିପାରୁଥିବେ ଏତେ ରାତିରେ ବି ଗୋଟେ ଏତେ ହିଁ ଟ୍ରାଫିକ୍, କାହିଁକିନା ଇନ୍ଦୋର ଗୋଟେ ଏମିତି ଜାଗା ଯେଉଁଠିକି ସବୁବେଳେ ଭିଡ଼ଭାଡ଼ ଜମିକି ରହିଥାଏ। ଦେଖିପାରୁଥିବେ ସବୁ ଦୋକାନ ବଜାର ସେମିତି ଖୋଲା ଥାଏ ଆଉ ବେସିକାଲି ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ଲୋକମାନଙ୍କର ବହୁତ ହି ଜ୍ୟାଦା ଖୋଲା ଥାଏ। ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ପ୍ୟାଲେସ୍, ଯେଉଁଟାକି ରାଜୱାଡ଼ା ପ୍ୟାଲେସ୍। ଆଉ ଦେଖିପାରୁଥିବେ ତା ଚାରିକଡ଼ରେ ଏବେ ପର୍ଯ୍ୟନ୍ତ ବି ଲୋକମାନେ ଏତେ ରାତିରେ ସମସ୍ତେ ବୁଲାବୁଲି କରୁଛନ୍ତି। ଆଉ ଏଇଠି ଗୋଟେ ମନ୍ଦିର ଥିଲା। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ପ୍ୟାଲେସ୍। ଆଉ ସେଇଠି ବହୁତ ସାରା ଲୋକ ଥିଲେ ଆଉ ଆମେ ପାର୍କିଂ କରିକି ଆଉ ଗଲୁନି ତା ଭିତରକୁ। ମାନେ ଭିତରକୁ ତ ଆଲାଉ ନାହିଁ, ବାହାରେ ହିଁ ଯାହା ଦେଖିଥାନ୍ତୁ, ଫଟୋ ଫଟୋ ଉଠେଇଥାନ୍ତୁ। ବଟ୍ ଏତେ ଲୋକ ଥିଲେ, ସେ ଗାଡ଼ି ପାର୍କିଂ କରିକି ରହିବାଟା ଆମ ପାଇଁ ପସିବୁଲ୍ ନଥିଲା। ସେଥିପାଇଁ ବାହାରୁ ବାହାରୁ ହିଁ ଆମେ ଦେଖିକି ପଳେଇଥିଲୁ। ଆଉ ଏବେ ଯେଉଁଠିକି ଯାଉଛୁ, ସେ ଜାଗା ବହୁତ ହି ଫେମସ୍ ଆଉ ଇନ୍ଦୋରରେ ପ୍ରାୟ ଛୋଟ ଛୋଟ ପିଲାମାନେ ବି ଜାଣିଥିବେ ସେ ଜାଗା କ'ଣ। ଆଉ ସେଇଟା ହେଉଛି ଇନ୍ଦୋରର ସରାଫା। ତ ଆମେ ଆଜି ସେଇଠିକି ଯିବା। ମୁଁ ଆପଣମାନଙ୍କୁ ସେଇଠିକି ନେବି, ଦେଖେଇବି ଆପଣମାନଙ୍କୁ ସବୁ। ତ ଚାଲନ୍ତୁ।
ନା ଖାଲି?
ତ ମୁଁ ଏବେ ଅଫିସିଆଲି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ମୋ ବ୍ଲଗ୍ରେ, ହେଲା? କ'ଣ କହିବି?
ତୁ ମୁଁ କରାଉଛି ତତେ।
ଇଏ ହେଲେ ମୋ ଦିଦି। ହ୍ୟାଲୋ।
ହ୍ୟାଲୋ।
ତ ଆମେ ଚାଲୁ ଏବେ ରାତି 12ଟାରେ ଆସିଛୁ ଖାଇବା ପାଇଁ।
ସରାଫା।
ସରାଫା।
ଇନ୍ଦୋରର ସରାଫା।
ସେଇଟା କ'ଣ? ଆମେ ତ ହଁ, ସେଇଟା ତ
ସରାଫା।
ଦେଖିନୁ କେବେ। ଆଜି ଫାର୍ଷ୍ଟ ଟାଇମ୍ ସମସ୍ତେ ଆସିଛୁ। ଦେଖିବା କେମିତି କ'ଣ ଅଛି ତା ଭିତରେ। ବହୁତ ନାଁ ଶୁଣିଛୁ ତାର, ନାଇଁ?
ଆକ୍ଚୁଆଲି ଇନ୍ଦୋରର ସରାଫା ମର୍ଣ୍ଣିଂରେ ପୁରା ଗୋଲ୍ଡ ମାର୍କେଟ ସେଟା, ଆଉ ଇଭିନିଂରେ ରାତି 12ଟା ପରେ ସେଇଟା ଖାଇବା ବାଲା ମାର୍କେଟ। ସେ ଗୋଲ୍ଡ ଜୁଏଲାରୀ ଦୋକାନ ମାନଙ୍କର ଓନର ମାନେ ତାଙ୍କର ୱାଇଫ ମାନେ ହିଁ ସେଠି କରନ୍ତି ପ୍ରାୟ।
ହଁ, ଦେଖିବା ତା ଭିତରେ କେମିତି କ'ଣ ସବୁ ହଉଛି। ଦେଖିବା, ଆମେ ଯିବା ତା ଭିତରକୁ। ଭାଇ ଏକା ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ, ଆସିଲେ ଆମେମାନେ ବି ଯାଉଛୁ ଭିତରକୁ। ଦେଖିବା କେମିତି କ'ଣ। ଆପଣମାନେ ଷ୍ଟେ ଟ୍ୟୁନ୍, ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଦେଖିବା।
ତ ଏଇଠୁ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ରାତି 12ଟାରେ ବି ୟାଙ୍କର ସବୁ ବିକ୍ରି ଚାଲିଛି, ଦୋକାନ ସବୁ ଖୋଲା ଅଛି, ଏମିତି ହୋଲସେଲ୍ ଷ୍ଟଲ୍ ସବୁ ଖୋଲା ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଭିତରକୁ ଯିବା।
ହଁ, ଇଏ ସରାଫା। ଆପଣମାନେ ଦେଖିପାରୁଥିବେ କେତେ ଲୋକ ରାତି 12ଟାରେ। ତା ଭିତରେ ଏତେ ଲୋକ, ମତଲବ ଜାଗା ହିଁ ନାହିଁ, ପୁରା ମେଳା ଲାଗିଛି, ଖାଇବା ମେଳା। ଡେଲି ଡେଲି ଏମିତି ହିଁ ରାଜବାଡ଼ାରେ ଏମିତି ହିଁ ହୁଏ ସରାଫାରେ। ତ ବହୁତ ହି ଖାଇବା ପିଇବା ସବୁ ୟା ଭିତରେ ଚାଲିଥାଏ, ଦେଖିପାରୁଥିବେ। ଆମେ ଯେବେଠୁ ବି ଆସିବୁ ଆସିବୁ ବୋଲି ପ୍ଲାନ୍ କରୁଛୁ, କେବେ ବି ଆମେ ଆସିନଥିଲୁ, ଆଜି ଆସିଛୁ ଫାଇନାଲି। ଦେଖିବା, ବୁଲିବା, ଖାଇବା, ତା ଭିତରେ କ'ଣ ସବୁ ଥିବ ଭଲ ଭଲ ସବୁ ଦେଖିପାରୁଥିବେ। ଏ ତ ଷ୍ଟାର୍ଟ ହେଇଗଲା ଏବେଠୁ, ନାଇଁ? ଗୁଲାବ ଜାମୁନ।
ତ ଦେଖିପାରୁଥିବେ, ଏଇଠି ସବୁ ଷ୍ଟାର୍ଟ ହେଇଯାଇଛି। ଏଠି ରହିଲା ଫାୟାର ପାନ୍, ସ୍ମୋକି ପାନ୍ ଆଉ ତରହ ତରହ କି ଭେରାଇଟିର ଖାଇବା ସବୁ ଆଉ ସବୁ ଭେଜ୍ ଉପରେ ହିଁ। ତ ଲୋକମାନେ ସବୁ ଏଠି ଦେଖିପାରୁଥିବେ, ପଟାଟୋ ସ୍ପାଇରାଲ ଆଉ କୁଲଡ଼ ପିଜା, ଏମିତି ଯେତେ ବି ଭେରାଇଟି ଆପଣମାନେ ଭେଜ୍ରେ ଖାଇପାରିବେ। ମୋମୋସ୍ଠୁ ଆରମ୍ଭ କରିକି ଦୋସା, ପାଓ ଭାଜି ଆଉ ସେ ଆଇସ୍କ୍ରିମ୍ ଆଉ ଫାଲୁଦା ସବୁ କିଛି ମିଳିଯାଉଥିଲା। ଆଉ ଏଇଟା ସବୁ ଜୁଏଲାରୀ ସପ୍ ଥିଲା। ଦିନରେ ସେଇଗୁଡ଼ା ସବୁ ଜୁଏଲାରୀ ସପ୍ ଆଉ ରାତିରେ ସବୁ ଥାଏ ଏମିତି ଖାଇବା ଷ୍ଟଲ୍ ଲାଗେ। ଏଠି ସବୁ ବୁକ୍ସ। ତ ଚାଲନ୍ତୁ। ତ ଏଇଠି ତ ମୁଁ ଖାଲି ଦେଖୁ ହିଁ ଥିଲି, କାହିଁକି ନା ଏମିତି ରାତିରେ କୁଆଡ଼େ ଯାଇକି ମୁଁ ଏମିତି ଖିଆପିଆ କରିନି କେବେ। ତ ମୋତେ ତ ସବୁ ନୂଆ ନୂଆ ଲାଗୁଥିଲା। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ ହେଇଯାଇଛି ଆମର ଜାମୁନ ସଟ୍ସ, ତ ସେଇଟାକୁ ଦେଖିବା। ଆଉ ଏଇ ସିଜନରେ ଜାମୁକୋଳି ଖାଇବା ତ ବହୁତ ହି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆମର ସଟ୍ସ ରେଡ଼ି ହେଇଯାଇଛି, ମଜା ନେବା।
ठीक है, शॉर्ट है जामुन शॉट। चलो नहीं आओ एक बार में हाथ हाथ बुलेगी। चलो जल्दी जल्दी, क्विक क्विक। हाँ।
କିଣିବ ସବୁ।
କ'ଣ କିଣିବା?
ଉଲ୍ଟା ପୁଲ୍ଟା ଜିନିଷ, ଓଲଟା ପଲଟା।
उल्टा पुल्टा खाइबो नहीं।
ଓଲଟା ପଲଟା କିଣିବ।
गराडू गराडू खाए हो कि नहीं?
ହଁ, ଖାଏ।
अभी नहीं मिलेगा रे, अभी नहीं मिलेगा ना ठंडे।
ଚାଲନ୍ତୁ ଯିବା ଆଗକୁ ଦେଖିବା। ଇଏ ତ କ'ଣ ସରୁ ହିଁ ନାହିଁ। ଏବେ ବି ଜୁଏଲାରୀ ଦୋକାନ ସବୁ ଖୋଲା ଅଛି। ଭାଇ, ଫୁଡ ଷ୍ଟଲ୍ ମାନେ ଜାଗା ବି ନାହିଁ ଆଉ ଲୋକ ଏତେ। ସେଥିପାଇଁ ଦିଦି, ସେଥିପାଇଁ ସମସ୍ତେ ସରାଫା ସରାଫା ହୁଅନ୍ତି ନାଇଁ?
ସେଠି ଆଣ୍ଟି ବନଉଛନ୍ତି।
ବାବା ଦୋସା।
ତ ସରାଫା ହେଉଛି ରାଜୱାଡ଼ାର ଗୋଟେ ଫେମସ୍ ଜାଗା, ଯେଉଁଠିକି ଦିନରେ ସେଇ ଦୋକାନ ଗୁଡ଼ାକ ସବୁ ରହିଥାଏ, ସୁନା ଦୋକାନ। ଆଉ ସେଇ ସୁନା ଦୋକାନର ଓନର୍ ମାନେ, ତାଙ୍କର ୱାଇଫ୍ ମାନେ, ସେମାନେ ରାତିକୁ ଏମିତି 10ଟା ପରେ ଯେତେବେଳେ ଦୋକାନ ବନ୍ଦ ହେଇଯାଏ, ସେତେବେଳେ ସେମାନେ ଏମିତି ଖାଇବା ଷ୍ଟଲ୍ ଲଗାନ୍ତି ଆଉ ବହୁତ ଲୋକ ଜମା ହୁଅନ୍ତି ସେଇଠି ଖାଇବା ପାଇଁ। ଖାଇବା ପାଇଁ କେତେ କ୍ରେଜ୍ ଲୋକମାନଙ୍କର ଆପଣମାନେ ଦେଖିପାରୁଥିବେ, ପୁରା ମେଳା ଭଳିଆ ଲୋକ। ଆଉ ଆପଣ ସାଇଡ଼୍ ହେବା ପାଇଁ ବି ଜାଗା ନାହିଁ ସେଇଠି। ଠେଲା ପେଲା ଏମିତି ଚାଲିଥାଏ, ଖାଇବା ପିଇବା ସମସ୍ତଙ୍କର ଚାଲିଥାଏ ଆଉ ବହୁତ ଲୋକ ଦେଖିପାରୁଥିବେ।
ଭାଇ, ଏଇ ସୁନା ଦୋକାନ ଗୁଡାକ ସବୁ, ସୁନା ଦୋକାନର ଓନର ମାନେ ସବୁ ଏଇଠି ଷ୍ଟଲ୍ ଲଗାନ୍ତି?
ଓନର ମାନେ ତାଙ୍କର ହିଁ ଫ୍ୟାମିଲି। ବହୁତ ଆଉଟସାଇଡର୍ସ ମାନେ ଭାଡ଼ାରେ ଛନ୍ତି, ନହେଲେ ଷ୍ଟାର୍ଟିଂରେ ତାଙ୍କର ଫ୍ୟାମିଲି ମାନେ ହିଁ, ଆଣ୍ଟି ମାନେ, ଅଙ୍କଲ ମାନେ ସବୁ ଲଗାଉଥିଲେ। ଏବେ ଟିକେ ଚେଞ୍ଜ ହେଇଛି।
ହଁ, ସେ କେତେ ସବୁ ସୁନା ଲଗେଇଛନ୍ତି। ଏଇ ସବୁ ମିଠା ଆଇଟମ ନାଇଁ? ସେ ଆମ କଲାକନ୍ଦ।
ଆମ କଲାକନ୍ଦ ଦେଖିବା, ଟିକେ ଶୁଣିବାରେ ଅଲଗା ଲାଗୁଛି। ଆମ କଲାକନ୍ଦ ଟ୍ରାଏ କରିବା।
ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ।
ଆମେମାନେ ବାସ୍ ଖାଲି ସେଇ ଜିନିଷ ଟ୍ରାଏ କରୁଥିଲୁ ଯେଉଁଗୁଡ଼ାକ ଆମ ପାଇଁ ନୂଆ ଥିଲା। ତ ସେଇ ଜିନିଷ ଗୁଡ଼ା ସବୁ ଟ୍ରାଏ କଲୁ ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ। ସୋ ଏଇଟା ହେଉଛି ସରାଫାର ମେନ୍ ଆଟ୍ରାକ୍ସନ୍, ଯେଉଁଠିକି ଗୋଲ୍ଡେନ୍ ମ୍ୟାନ୍। ଆଉ ସେମାନେ ଏମିତି ସବୁ, ଏମାନେ ହେଉଛନ୍ତି ସେ ଦୋକାନର ନିଜେ ଓନର୍ ଆଉ ତାଙ୍କର ନିଜ ସୁନା। ଦେଖିପାରୁଥିବେ ଲୋକମାନେ କେମିତି ସବୁ ତାଙ୍କର, ସେମାନେ ଏତେ ଏତେ ସୁନା ପକେଇକି ବି ତାଙ୍କର ସବୁ ବେପାର ଚାଲିଛି ଏମିତି। ତ ଆଇସ୍କ୍ରିମ୍ ଷ୍ଟଲ୍ ପକେଇକି ସେମାନେ ବହୁତ ଫେମସ୍ ସରାଫାରେ। ତାଙ୍କ କୁଲଫି ବହୁତ ଫେମସ୍ ଆଉ ଆମେ ସେଇଠୁ କୁଲଫି ବି ନେଇଥିଲୁ। ଆଉ ମାନେ ଗୋଟେ ଇଗୋ ଆଟିଟ୍ୟୁଡ଼୍ କିଛି ବି ନଥାଏ ତାଙ୍କମାନଙ୍କ ଭିତରେ, କାହିଁକିନା ତାଙ୍କର ସବୁ ବିଜନେସ୍।
ପର୍ପସ୍ରେ ସେମାନେ ଅଛନ୍ତି ଏବେ।
50 ଟଙ୍କାର ଚୁନା ଲାଗିଲା। କେମିତି ଲାଗୁଛି ଆପଣଙ୍କୁ? କେମିତି ଲାଗୁଛି କୁହନ୍ତୁ ଟିକେ।
ବହୁତ ଭଲ ଲାଗୁଛି।
50 ଟଙ୍କାର।
ଏମିତି ଆମେ ଟିକେ ଟିକେ ସବୁଥିରୁ ଟ୍ରାଏ କରିଥିଲୁ। ଯେଉଁ ଜିନିଷ ଆମ ପାଇଁ ନୂଆ ଥିଲା, ଆମେ ସେଗୁଡ଼ା ସବୁ ଟ୍ରାଏ କରିଥିଲୁ। ତାପରେ ବହୁତ ସାରା ଜିନିଷ ଏମିତି ଟ୍ରାଏ କଲୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟବେଳର ଗୋଟେ ମେମୋରି କହିଲେ ଭୁଲ ହେବନି, କାହିଁକିନା ଏଇ ଛୋଟବେଳେ ଏଇ କୋଲାକୁ ଆମେ ବହୁତ ହି ସାରା ଖାଇଥାଉ। ଆଉ ସେଇଠି ଆମକୁ ମିଳିଗଲା, ତ ଆମେ ସେଇଟାକୁ କେବେ ବି ମିସ୍ କରିବା ପାଇଁ ଦେଲୁନି, ତ ସେଇଟା ବି ଖାଇଲୁ। ଆଉ ଏଇ ପାଖରେ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଯେଉଁଠୁ ଚୁଡ଼ି କିଣୁଥିଲୁ, ସେ ଜଣେ ଓଡ଼ିଆ ଥିଲେ ଆଉ ତାଙ୍କ ଘର ହେଉଛି ବଲାଙ୍ଗୀର। ତ ସିଏ ଆମେ ଓଡ଼ିଆରେ କଥାବାର୍ତ୍ତା ହେବା ଶୁଣି ସିଏ ଆମକୁ ପଚାରିଥିଲେ। ଦେଖିପାରୁଥିବେ, ସେ ତାଙ୍କ ଦୋକାନରେ ଏମିତି ଷ୍ଟଲ୍ ଲଗେଇଛନ୍ତି। ଆମେ ସେଇଠୁ ବହୁତ ସାରା ଚୁଡ଼ି ଫୁଡ଼ି କିଣାକିଣି କରିକି ଫାଇନାଲି ଆମେ ଘରକୁ ଏବେ ଯାଉଛୁ।
ଏବେ ଆମେ ଯାଉଛୁ ଘରକୁ, କାହିଁକି ନା ଅମୁ ପୁରା ଉଠିକି କାନ୍ଦିଲେଣି। ଏବେ ଟାଇମ୍ ହେଲାଣି।
ତ ବାସ୍, ସେତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଆଉ ସରାଫା ବିଷୟରେ ଯଦି ଆପଣମାନେ କେହି କିଛି ଜାଣିଥାନ୍ତି, ତ ସେଇଟା ବି ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ, ତାକି ମୁଁ ଯେତିକି ଜାଣିଛି, ଯଦି ବି କିଛି ଭୁଲ ଭାଲ ରହିଛି, ତ ମୁଁ ବି ଆଉ କିଛି ଜାଣିପାରିବି। ତ please do comment. Thank you.